ଆପଣଙ୍କ ନାଁଟା କହିଦେବେ।
ମୋର୍ ନାଁ ହଉଛେ ସୁପ୍ରଭା ମାକର। ଆମର୍ ଗାଁ ନାଁ ହଉଛେ ଲାରିପାଲି। ଆଉ ଏ ଯେନ୍ ଯୋଉ ଜାଗାରେ ହେଇଛେ, ସେଟା ଆମର୍ ଘରର ପଶଦି ହେଇଛେ ସାର୍। ତ ସେଥିର୍ ଲାଗି ମୁଇଁ ଚାହୁଁଛେ ଯେ ଯେନ୍ ମା ବି ଏନ୍ତା କରିଛେ, ଯଦି ସେ ଧରା ପଡ଼ଲା ତ ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର୍ ସମସ୍ତ ପୁଲିସ କର୍ମଚାରୀ, ଫାୟାର ଅଫିସର କର୍ମଚାରୀ, ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ସମସ୍ତ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ମୁଁ ଏତେ ଅନୁରୋଧ କରୁଛେଁ ଯେ ଯେତେ ଶୀଘ୍ର ହଉଛି ଇନଭେଷ୍ଟିଗେସନ୍ କରୁନ୍ ଆଉ ଯେତେ ଶୀଘ୍ର ହଉଛେ ସବୁ କିଛି ମାନେ ଖୋଜାଖୋଜି କରୁନ୍। ଆଉ ଯିଏ ବି ଏନ୍ତା, ଯେନ୍ ମା ବି ଏନ୍ତା କରିଛେ, ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ।
କେତେବେଳେ ଜାଣିଲ, କେତେ ଜାଣିଲ, କାଣା କଲ?
ସାର୍, ଏଇଟା ଆମେ 1 ବଜେ ଆଡ଼ିକି ଜାଣିଛୁ। ମାନେ ଯେତେବେଲେ ଏଇ ବାଟେ ଯାଉଥିଲେ, ସେମାନେ ଯେତେବେଲେ ଛୁଆର କାନ୍ଦବାଟା ଶୁଣିଲେ, ତ ସେତେବେଲେ ସେମାନେ କହିଲେ ବେଲେ ଆମେ ଆସିକି ଜାଣିଛୁ, ନାଇଁ ତ ନାଇଁ ଜାଣିଥିତୁ। ଆଉ ସାର୍, ଠିକ୍ 12 ବଜେ ଟାଇମ୍ରେ ଯଦି କିଛି ମହିଳା ଆସିଥିଲେ, ତ ସେତେବେଲେ ସେ ପଟେ ମାନେ ଏମିତି କୁନ୍ଥଉଥିଲା, ମାନେ ଏମିତି କରୁଥିଲା, ତ ସେତେବେଲେ ସେମାନେ ଡରିକି ପଲେଇ ଗଲେ ଇନୁ। ଯଦି ସେମାନେ ଆମକୁ କହିଥିତେ ତ ତାହେଲେ ଆମେ ଜାନି ପକେଇତୁ ଆଉ ଆସିକି ଆମେ ସେତିକି ଧରି ବି ପକେଇଥିତୁ, ବାକି ଜାନି ନାଇଁ ପାରିଲୁ।
କେନ ଟୁକେଲ ହେଇଥିବେ, ପିଲା ହେଇଥିବେ ବୋଲି ଭାବୁଛ?
ସାର୍, ସେଇଟା ତ ଆମେ ଜାନି ନାଇଁ ପାରବା। ଯିଏ ବି ଆଏ, ମତେ ଯାହା ଲାଗୁଛି ପାଖରେ ହିଁ ଆସେ। ଆଉ ଯଦି ସେ ଧରା ପଡ଼ିଲା ତ ମୁଇଁ ଚାହୁଁଛେ ଯେ ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର୍ ସରକାରକୁ ଏତେ ନିବେଦନ ଯେ ସେ ଛୁଆକେ ସୁସ୍ଥ ସବଳ କରିକି ବାହାର କରୁନ୍ ଆଉ ସେଟାକେ ଭଲ ଭଲ କରିକିରି ରଖୁନ୍। ଆଉ ଯଦି ବି ରଖି ନାଇଁ ପାରିବେ ତ ମୁଇଁ କହୁଛେଁ, ମତେ ଦେବେ ସେ ଛୁଆକେ, ମୁଇଁ ରଖ୍ମି। ମୁଇଁ ମୋର୍ ଭାଇ ହେଇଥାଉ କି ବହେନ ହେଇଥାଉ, ମୁଇଁ ତାକେ ରଖ୍ମି। ଆଉ ମୁଇଁ ସରକାରକେ ଏତେ ନିବେଦନ କରୁଛେଁ, ଯଦି କିଛି କରି ନାଇଁ ପାରବେ ତ ମତେ ଦେବେ ଛୁଆକେ।
ନାଁଟା କହିଦେବେ।
ମୋର୍ ନାଁ ହଉଛେ ତୁଳସୀ ଦାସ ସରାମ।
ଏଇଟା କେନ୍ ଗାଁ, କାଣା ହେଇଛି ଘଟଣାଟା?
ଏଇଟା ଏଇ ଗାଁ ନାଁ ହଉଛେ ଲାରିପାଲି। ଆଉ ଆମେ ଯେତେବେଳେ ଛୁଆ ଯେତେବେଳେ ପଡ଼ଲା ଲାରିପାଲିରେ, ଆମର ସାଙ୍ଗମାନେ ଅଛନ୍, ଆମେ ଜାଣିଲୁ ଯେ ଆସ୍ନୁ।
କେନ୍ତା ଏତେ ଦୂରକେ ଛୁଆଟା ଆସିଲା, କାଣା କେନ୍ତା?
କାଣା ଭାବୁଛନ୍ ବୋଲେ, ଆମେ ଭାବୁଛୁଁ କି କେହି ତାର୍ ମାନେ ପକେଇ ଦେଇଥିବେ, ତାଙ୍କର ଲଭ୍ ମ୍ୟାରେଜ୍ ଭିତରେ କିଛି ହେଇଥିବା, ଆଉ ଯେତେବେଳେ ମାନେ ଡେଲିଭରି ହେଇଯାଇଥିବା, ତାଙ୍କର ଭିତରେ ମତ ମତାନ୍ତର ହେଇଥିବା ଯୋଗୁଁ ସେମାନେ ଛୁଆକେ ନିଜେ ନେଇ ରଖିକରି ସେମାନେ ଆସିକରି ତାର୍ ମାନେ ଗୁପ୍ତ ଜାଗାରେ ଗୋଟେ ଖୋଜିଥିବେ। ଯେତେବେଳେ ଗୁପ୍ତ ଜାଗା ଦେଖିଲେ କି ଇନ ଗୋଟେ ନଲକୁଆଁ ଖୋଲା ହେଇଛେ ଆଉ ପୁରୁଣା ହେଇକରି ପଡ଼ିଛେ, ଆଉ ସେନ ଲୁକେଇ ଦେଲେ ଲୋକ୍ କେହି ନେଇ ଜାନତ ବୋଲିକରି ସେମାନେ ପକେଇ ଦେଇଛନ୍।
ଇ ପାଖର ଟୁକେଲ ହେଇଥିବା ବୋଲି ଭାବୁଛନ୍?
ଇ ପାଖ ନାଇଁ, ଦେଖୁନ୍, ଏଇଟା ହଉଛେ ଇଣ୍ଡଷ୍ଟ୍ରିଆଲ ଏରିଆ ବେଲେ ଇ ପାଖର ଆଖର ବି ହେଇପାରେ, ୟା ଇଣ୍ଡଷ୍ଟ୍ରିଆଲ ଏରିଆର କୌଣସି ବ୍ୟକ୍ତି କୌଣସି ଇ ଏରିଆର ଟୁକେଲ ସାଙ୍ଗେ ଲଭ୍ ଚକର ଥିବା, ସେଥିର୍ ଲାଗି ହେଇ ଘଟଣା ବି ହେଇପାରେ।
ସାର୍, କ'ଣ ହେଇଛି ଘଟଣାଟା, କେଉଁ ଜାଗାର ଆଉ କେତେ ଦିନ ଗଲାଣି ସେ ଖୋଳାଖୋଳି, ଆଉ ଛୁଆ ଶରୀର କେତେ ସୁସ୍ଥ ଅଛି, କେତେ ମିଟର ଗଭୀରରେ ପଡ଼ିଛି ବୋଲି ଆମେ ଭାବୁଛୁ?
ଛୋଟ ଛୁଆ ଯାହା ଜଣାପଡ଼ୁଛି, ନ୍ୟୁ ବର୍ନ ବେବି ଆମେ ସମସ୍ତେ ଅନୁମାନ କରୁଛେ। ସେ ପାଖାପାଖି ଯେଉଁ ଗାତରେ ପଡ଼ିଛି, ସେ ପାଖାପାଖି 20 ଫୁଟ ଖଣ୍ଡେ ହେବ ବୋଲି ଆମେ ଅନୁମାନ କରୁଛେ। ଆଉ ଛୁଆ ସୁରକ୍ଷିତ ଅଛି ବୋଲି ଆମେ ଭାବୁଛେ, ଯେହେତୁ ଆମେ ଅକ୍ସିଜେନ୍ ସେଥିପାଇଁ ଦେଉଛେ। ସେ ଛୁଆଟା, ସେ ଡକ୍ଟର ଯାହା କହୁଥିଲେ, ଛୁଆ ସୁସ୍ଥ ଅଛି ଆଉ ତା ପାଇଁ ଆମେ ଅକ୍ସିଜେନ୍ ଦେଉଛୁ। ଆଉ ଖୋଳିବା କଥା ଯେଉଁ କହୁଛନ୍ତି, ପାଖାପାଖି 20 ଫୁଟ ଖଣ୍ଡେ ତ ଆମେ 15 20 ଫୁଟ ଖୋଳା ହେଇଗଲାଣି। ଆଉ ଆମର ଏବେ ମାନୁଆଲି କାମ ଚାଲିଛି। ମାନୁଆଲି ଯେହେତୁ ସେ ପାଇପ୍ରୁ କିଛି ଡିଷ୍ଟାନ୍ସରେ କରାହେଉଛି, ନହେଲେ ଜେସିବି ଯଦି ବାଡ଼େଇ ହେଇଗଲେ ପ୍ରୋବ୍ଲେମ୍ ହେବ ବୋଲିକି। ତ ବର୍ତ୍ତମାନ ଆମର NDRF team ଆଉ ଯେଉଁ ଆମର ଫାୟାର ଟିମ୍ ଯେଉଁ ଅଛନ୍ତି, JSWର କିଛି ଟିମ୍ ଅଛନ୍ତି, ସମସ୍ତେ ଲାଗିଛନ୍ତି ମାନୁଆଲି ମାଟି ଖୋଳିକି ସେ ପାଇପ୍ ପାଖରେ ପହଞ୍ଚିବା ପାଇଁ।
କାହାର ଛୁଆ ହେଇଥିବା ବୋଲି ସନ୍ଦେହ କରାଯାଉଛି?
ନା, ଏଇଟା ତ ଯେହେତୁ ଟିକେ ଜଙ୍ଗଲ ଭିତରେ ବି କେହି ଦେଖି ନାହାନ୍ତି, ସେଇଥିପାଇଁ ସେଟା କିଛି ଅନୁମାନ କରିବା ଟିକେ ଏବେ ଠିକ୍ ନୁହେଁ।
ଏ ନେଇକିରି ଥାନାରେ ରିପୋର୍ଟ କରିବେ କି ସାର୍?
ହଁ, ନିଶ୍ଚୟ, ଥାନା ବାଲା ସମସ୍ତେ ଅଛୁ। ଆଗେ ସେ ଛୁଆକୁ ଆମେ ସୁରକ୍ଷିତ କଲା ପରେ ଆମେ କ'ଣ ନେକ୍ସଟ ପଦକ୍ଷେପ ନେବା, ତାପରେ କଥା ଆମେ ଚିନ୍ତା କରିବା।
ସାର୍, କେତେ ଟିମ୍ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ?
ଉଦ୍ଧାର କାମରେ ପ୍ରାୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡ଼ରୁ ସମସ୍ତ ଟିମ୍ ଆମର ଅଛନ୍ତି, ଫାୟାର ଟିମ୍ ଅଛନ୍ତି, ଆମର ଲୋକାଲ ଲୋକ ଅଛନ୍ତି, ଜେସିବି ଲାଗିଛି, ଆମର ପୋଲିସ ଲାଗିଛନ୍ତି, ତହସିଲଦାର ଅଛନ୍ତି, ସମସ୍ତେ ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି, ଆମର ଆମ୍ବୁଲାନ୍ସ ସବୁ ରେଡ଼ି ହେଇକିରି ଅଛି।
କେତେ ସମୟ ଭିତରେ ସାର୍ ଆଶା କରୁଛୁ ଉଦ୍ଧାର କାର୍ଯ୍ୟ ଶେଷ?
ଯେହେତୁ ଆମର ମେସିନ୍ କାମ ତ ପ୍ରାୟ ସରିଯାଇଛି, ଏବେ ଆମର ମାନୁଆଲ କାମ ହେଉଛି। ସେ ମାନୁଆଲଟା ଟିକେ ତ ଜାଣିଛନ୍ତି, ଟିକେ ଟାଇମ୍ ଲାଗିବ, ଚେଷ୍ଟା କରିବା।
ଅବସ୍ଥା ପାଇଁ ସବୁ ବ୍ୟବସ୍ଥା?
ସବୁ ବ୍ୟବସ୍ଥା ହେଇକିରି ଅଛି, ଅକ୍ସିଜେନ୍ ତ ଚାଲିଛି ଅଛି, ଆଉ ବି ଆମର ଆମ୍ବୁଲାନ୍ସ ବି ପାଖରେ ଆମେ ରେଡ଼ି କରି ରଖିଛୁ। ଯେତେ ଶୀଘ୍ର ଆମେ ତାକୁ ରେସ୍କ୍ୟୁ କଲା ମାନେ ଆମେ ନେଇକରି ମେଡ଼ିକାଲ।
ସମ୍ବଲପୁରୀ।